ଜୟ ଜଗନ୍ନାଥ। ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି। ଏହି ହନୁମାନ ଜୟନ୍ତୀରେ ହନୁମାନଙ୍କର ଅତି ପ୍ରିୟ ଲଡ଼ୁ ବେସନ ପେଡ଼ା ମୁଁ ବନେଇ ଦେଖାଉଛି। ଏବେ ମୁଁ ବାଉଲରେ ଗୁଆ ଘିଅ ନେଇଛି, ତାକୁ ମୁଁ ଭଲ ଭାବରେ ଗରମ କରିଦେବି। ପୂର୍ବରୁ ମୁଁ ବେସନକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ବା ବେସନକୁ ଆପଣ ତାକୁ ଚଲେଇକି ଦେବେ। ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ ରଖି ମୁଁ ତାକୁ ଏଇଭଳି ମିକ୍ସ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରେସିପିଟି କେମିତି ଲାଗିଲା ଲାଇକ୍, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ ଚିନିକୁ ମୁଁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମୁଁ ଦେଇଦେଉଛି। 2 କପ୍ ଚିନି ମୁଁ ନେଇଛି, 250 ବେସନ, ଏବଂ ତାକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ପୁଣି ମୁଁ ତାକୁ ମିକ୍ସ କରୁଛି। 10-15 ମିନିଟ୍ ଏଇଭଳି ଲାଗିବ। ଆପଣ ତାକୁ ମିଡ଼ିୟମରେ ରଖିବେ ଫ୍ଲେମ୍କୁ, ଯେମିତି ବେସନ ତଳେ ଲାଗି ନଯାଏ। ଏପଟେ ମୁଁ କ୍ଷୀରକୁ ଫୁଟେଇ ଥଣ୍ଡା କରି ରଖିଥିଲି, ନଡ଼ିଆ କୋରି ରଖିଥିଲି। ଏବେ ମୁଁ ଉଭୟକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ତାର ଏଇ ପେଷ୍ଟ ବନିଯାଇଛି। ଏବେ ମୁଁ ସେଇ ବେସନରେ କ୍ଷୀର, ନଡ଼ିଆ ମୁଁ ଦେଇଦେଲି। ଏବେ ଗୁଜୁରାତି ଗୁଣ୍ଡକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବି ଦେଇଦେଉଛି। ସେଇ ମିଡ଼ିୟମରେ ରଖିବେ ଫ୍ଲେମ୍କୁ, ଏଇଭଳି ମଝିରେ ମଝିରେ ତାକୁ ମିକ୍ସ କରୁଥିବେ। ଯେହେତୁ ଆଜି ହନୁମାନଙ୍କର ପୂଜା, ସ୍ପେସିଆଲି ହନୁମାନଙ୍କ ପାଇଁ ବନା ହେଉଛି, ଅତି ନିଷ୍ଠାର ସହିତ ମୁଁ ଏ ବେସନ ପେଡ଼ାକୁ ବନାଉଛି। ବନିଗଲାଣି, ତା ଦେହରେ ଆଉ ପାଣି ଅଂଶ ନାହିଁ, ଇଏ ପ୍ରପରଲି ବନିଯାଇଛି। ଦେଖନ୍ତୁ, ହାତରେ ମୁଁ ଚେକ୍ କରୁଛି, ହାତରେ ଆଉ ଲାଗୁନି। ଏବେ ଆମେ ତାକୁ ସାଇଜ୍ ଦେବୁ। ଏଇଭଳିଆ ଗୋଟେ ଠିପି ନେଇଛି, ସେଥିରେ ମୁଁ ଛୋଟ ଛୋଟ ବଲ୍ ବନେଇବି। ଫାଇନାଲି ହନୁମାନଜୀଙ୍କ ପାଇଁ ଲଡ଼ୁ ତିଆରି ହେଇଯାଇଛି। ଏବେ ତାର ଟିକେ ଲୁକ୍ସ ଦେବା ପାଇଁ ମୁଁ ସେଥିରେ ଚେରି, କାଜୁ ଦେଇ ତାକୁ ସଜେଇ ଦେଉଛି। ରେସିପିଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଓ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ, କାରଣ ଆପଣଙ୍କର କମେଣ୍ଟସ୍ ଆମକୁ ଆଗକୁ ରେସିପି କରିବାରେ ଆଗ୍ରହ ପ୍ରକାଶ କରାଇବ। ଜୟ ଜଗନ୍ନାଥ।